ଭତ୍ତା କେଳେଙ୍କାରୀ, ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଏତଲା ଦେଲେ ବିଡିଓ। ଜାଲ ହିତାଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଜାଲ କାଗଜପତ୍ରରେ ଭତ୍ତା ହାତେଇଥିବା 65 ଜଣଙ୍କ ନାଁରେ ଏତଲା ଦେଇଛି ବ୍ଲକ ପ୍ରଶାସନ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅରଗଳା ପଞ୍ଚାୟତରେ ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଅଯୋଗ୍ୟ ଭେଣ୍ଡିଆ ହିତାଧିକାରୀ ହାତେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏହି ଘଟଣାରେ ଦୀର୍ଘ 3 ମାସର ତଦନ୍ତ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଆଳି ବିଡିଓ ମିନତୀ ଜଗଦେବ।
ଯେତେବେଳେ ଆମର ଫିଜିକାଲ ଇନକ୍ୱାରି ହେବ ଏବଂ ଏଫଆଇଆର ଲଜ୍ ହେଇଛି, ଆଉ ଯେତେବେଳେ ସେଇଟା ମାନେ ଇନକ୍ୱାରି ହେବ, ସେ ମନକୁ ଯାହା ଥିବ ସବୁ ଜିନିଷ ଜଣାପଡ଼ିବ, ସତ କୋଉଟା କ'ଣ।
ଅଯୋଗ୍ୟମାନେ ନେଇଥିବା 7 ମାସର ଭତ୍ତା ଟଙ୍କା ଫେରାଇବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ବିଡିଓ। ନିର୍ବାଚନ ପୂର୍ବରୁ ଅରଗଳା ପଞ୍ଚାୟତରେ 303 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 11 ଜଣ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ଅନ୍ୟମାନେ ଅଯୋଗ୍ୟ ବୋଲି ବିଜେପି ପୂର୍ବରୁ ଅଭିଯୋଗ କରିଥିଲା।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଭତ୍ତା ହାତେଇଛନ୍ତି, ସେମାନଙ୍କର ଚିଠା ପ୍ରସ୍ତୁତ କରିବେ ବୋଲି ମୁଁ କହିଛି ଏବଂ ଆଗାମୀ ବୁଧବାର ଭିତରେ 18-19 ତାରିଖ ଭିତରେ ସେ ନିଶ୍ଚିତ ରୂପେ ଦେବେ। ଯଦି ନଦେବେ, ବିଡିଓ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭତ୍ତା ଦୁର୍ନୀତିର ତଦନ୍ତ ଲାଗି ଗତ 9 ତାରିଖରେ 292 ହିତାଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ 240 ଜଣ ଆସିଥିବା ବେଳେ ମେଡିକାଲ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। 60ରୁ ଅଧିକ ହିତାଧିକାରୀ ଅନୁପସ୍ଥିତ ଥିଲେ। ପୁରା ଯାଞ୍ଚ ପରେ 65 ଜଣ ଜାଲ କରିଥିବା ଜାଣିବାକୁ ପାଇଛନ୍ତି ଆଳି ବିଡିଓ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।